ଅନ୍ଧବିଶ୍ୱାସର ମୂଳଦୁଆରେ ସ୍ଥାପିତ ଏ ଆକାଶ ଛୁଆଁ ଆଶ୍ରମରେ ପାଦ ଥାପିବାକୁ ଏବେ ପାପ ମଣୁଛନ୍ତି ଲୋକେ। ଦିନେ ଯାହାକୁ ପବିତ୍ର ତୀର୍ଥ ଭାବି ଛୁଟି ଆସୁଥିଲା ଦୁର୍ବଳ ଧର୍ମବିଶ୍ୱାସୀ ମଣିଷ, ଏବେ ତାକୁ ଦେଖିବାକୁ ଲାଗୁଛି ଶଙ୍କା। ଜେଲରେ ବ୍ୟଭିଚାରର ସଜା କାଟୁଛନ୍ତି ସାରଥୀ। ଆଉ ସାରଥିଙ୍କ ବହୁ କୋଟିର ଏ ସ୍ଥାବର ସମ୍ପତ୍ତି ରହିଛି ସୁରକ୍ଷା ବଳୟରେ। ପୋଲିସର ପଇଁତରା, ଆଶ୍ରମ ଭିତର ବାହାର ଚାରିଆଡ଼େ ପୋଲିସର ନଜର। ସାରଥିଙ୍କ ଭାଣ୍ଡାମି ପଦାରେ ପଡ଼ିବା ପରେ କାଳେ ଆକ୍ରୋଶର ନିଆଁରେ ଜଳିଯିବ ଆଶ୍ରମ, ତେଣୁ ବାରିମୂଳରେ ବଢ଼ାଇ ଦିଆଯାଇଛି ସର୍ବୋଚ୍ଚ ସୁରକ୍ଷା। ଗତ 4 ତାରିଖରୁ ଏପର୍ଯ୍ୟନ୍ତ ସତେ ଯେମିତି ପୋଲିସର ଚକ୍ରବ୍ୟୁହରେ ରହିଛି ଆଶ୍ରମର ଅସ୍ତିତ୍ୱ। ସାରଥିଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ଓ କେନ୍ଦ୍ରାପଡ଼ାରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଦେଖି ସମଗ୍ର ବାରିମୂଳରେ ଛାଇଯାଇଥିଲେ ଫୋର୍ସ। ମୁତୟନ କରାଯାଇଥିଲା ପ୍ରାୟ 27 ପ୍ଲାଟୁନ୍ ଫୋର୍ସ। ପାପର ପେଡ଼ି ମେଲିଲେ ସାରଥୀ, ଏବେ ତଣ୍ଡ ଗଣୁଛନ୍ତି ସରକାର। ବର୍ତ୍ତମାନ ଆଶ୍ରମକୁ ଜଗିଛନ୍ତି 60 ପୋଲିସ। 3 ପର୍ଯ୍ୟାୟରେ ସେମାନେ କରୁଛନ୍ତି ଡ୍ୟୁଟି। ଫୋର୍ସ ମୁତୟନ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଫୋର୍ସଙ୍କ ରହିବା ଖାଇବା ବାବଦରେ ଖର୍ଚ୍ଚ ଦେଉଛି ସରକାରୀ ତହବିଲ। ସକାଳ ସଞ୍ଜରେ ଦୁଇ ଓଳି ଆଶ୍ରମରେ ଚାଲିଛି ରୋଷେଇ। ଜିଲ୍ଲା ପୋଲିସ ବି ସୁରକ୍ଷା ବ୍ୟବସ୍ଥାରେ ସାମିଲ ହୋଇଛି। ସୂତ୍ରରୁ ଜଣାପଡ଼ିଛି, ଗତ 20 ଦିନ ଭିତରେ ପୋଲିସଙ୍କ ରହଣି ବାବଦରେ ଖର୍ଚ୍ଚ ହେଲାଣି ପ୍ରାୟ 20 ଲକ୍ଷ ଟଙ୍କା।
ବର୍ତ୍ତମାନ ପରିସ୍ଥିତି ଆଜି ଦିନରେ ପୁରା ସମ୍ପୂର୍ଣ୍ଣ ଶାନ୍ତ। ତଥାପି ଆମେ ଫୋର୍ସ ରଖିଛୁ। ଆଶ୍ରମରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। 3ଟି ଅଫିସର ଆମେ ଦେଇଛୁ, ସେ ଅନ୍ ରୋଟେସନରେ ଏଠି ସୁରକ୍ଷା ଦାୟିତ୍ୱରେ ଅଛନ୍ତି।
2 ପ୍ଲାଟୁନ୍ ଫୋର୍ସ ମଧ୍ୟ ଅଛନ୍ତି ଏଠାରେ ଆଜ୍ଞା। ବାରିମୂଳ ଆପଣଙ୍କର ସାରଥୀ ବାବା ଆଶ୍ରମରେ ଆମେ ବର୍ତ୍ତମାନ ଡ୍ୟୁଟିରେ ମୁତୟନ ଅଛୁ। ଆଉ ନିର୍ଦ୍ଦେଶ ଅଛି ଆମକୁ ଅନ୍ଟିଲ୍ ଫର୍ଦର ଅର୍ଡ଼ର ପର୍ଯ୍ୟନ୍ତ ଆମେ ଏଠି ଡ୍ୟୁଟି କଣ୍ଟିନ୍ୟୁ କରିବୁ ଆଜ୍ଞା।
ଦରବାର ସାଙ୍ଗକୁ ଚାଲିଥିଲା ସାରଥିଙ୍କ କାରବାର। ଖିଆପିଆ ମୌଜ ମସ୍ତିରେ ଜମୁଥିଲା ବାରିମୂଳ ଆଶ୍ରମ ପରିସର। ସାରଥୀ ସାମ୍ରାଜ୍ୟ ପହଞ୍ଚିଥିଲା ଉତ୍କର୍ଷର ଶୀର୍ଷରେ। ଧର୍ମସଭା ଆଢୁଆଳରେ ଯେଉଁ ଶୋଷଣ ଚାଲିଥିଲା ତାହା ଅନେକ ଅନୁଭବ କରିପାରୁନଥିଲେ। ଏବେ ସବୁକିଛି ସଫା ସଫା। ସାରଥିଙ୍କୁ କ୍ରାଇମବ୍ରାଞ୍ଚ ବାନ୍ଧି ନେବା ପରେ ବି ଲୋକଙ୍କ ମନରୁ ରାଗ ଥମିନି। ସୁରକ୍ଷା ନଥିଲେ ହୁଏତ ଆଶ୍ରମର ଅସ୍ତିତ୍ୱ ଧ୍ୱଂସ କରିସାରନ୍ତେଣି ଉତ୍ତ୍ୟକ୍ତ ଲୋକେ। ସେଥିପାଇଁ ସରକାର ଏ ପାପ ମନ୍ଦିରକୁ ଜଗିବା ପାଇଁ ବାଧ୍ୟ ହୋଇଛନ୍ତି।
ନାଇଁ, ଏଠି ବର୍ତ୍ତମାନ ସିଚୁଏସନ୍ ତ ଅଣ୍ଡର କଣ୍ଟ୍ରୋଲ ଅଛି, କାମ ଅଛି, ସେମିତି ଉତ୍ତେଜକ ପରିସ୍ଥିତି ନାହିଁ ଆଜ୍ଞା।
ଧର୍ମ ନାଁରେ ଅଧର୍ମ କରୁଥିଲା ରାଜୁତି, ବଢୁଥିଲା ପ୍ରତିପତ୍ତି ଓ ପ୍ରତିଷ୍ଠା। ଲୋକଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ବହୁ କୋଟିର ମାଲିକ ହୋଇସାରିଥିଲେ ସାରଥୀ। ଏବେ ସାରଥୀ ଏପିସୋଡ ଖତମ। ତଥାପି ତାଙ୍କ ପାପ ସାମ୍ରାଜ୍ୟକୁ ପାଚେରୀ ଦେଇ ସୁରକ୍ଷା କରିବାର ଦାୟିତ୍ୱରୁ ମୁକୁଳି ପାରୁନାହାନ୍ତି ସରକାର। ସାରଥୀ ଜେଲରେ, କିନ୍ତୁ ସରକାରଙ୍କ କାନ୍ଧରୁ ଖସୁନି ଆଶ୍ରମର ଉତ୍ତର ଦାୟିତ୍ୱ। ଅଯଥାରେ ହେଉଛି ଅର୍ଥ ଶ୍ରାଦ୍ଧ। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.